ହଁ, ସିଏ ଏଡ଼ୁଟିଏ ହେଇଥିଲେ ସେବେଠୁ ମୁଁ ତାଙ୍କୁ ଦେଖି ଆସିଛି।
ସିଏ ମୋତେ ମାନେ କାଖେଇକି ବୁଲନ୍ତି ବି, ଅଙ୍କଲ ଅଙ୍କଲ ଡାକେ ମୁଁ। ପାଟି ଲାଗୁଥିଲା ବଟ୍ ଡାକୁଥିଲି।
ମୁଁ ଆଉ କିଛି କହିପାରିବିନି। ଶ୍ୱଶୁର ଘରେ ଜ୍ୱାଇଁ ଆଉ ଝିଅ ଘରେ ବାପ, ବୁଝିପାରୁଥିବେ ଲୋକ। ମୁଁ
ମାନେ ତମେ କଣ ଚାହୁଁଛ କଣ? ତାଙ୍କୁ କିଛି ଶାନ୍ତିରେ ରଖିବାକୁ ଦବନି?
ଆର୍ଟିଷ୍ଟ ମାନେ ଆସନ୍ତୁ, ମେକଅପ୍ ନିଅନ୍ତୁ, ଠିଆ ହୁଅନ୍ତୁ, ଡାଇଲଗ କୁହନ୍ତୁ, ଆଉ କିଛି ସିନ୍ ହଉ ଆଉ କିଛି ନ ହଉ, ସଂସାରରେ କିଛି ନ ହଉ, କିନ୍ତୁ ଇଏ କିଛି କାମ କରନ୍ତିନି।
ଖାଲି କାମ କାମ କାମ।
ଆର୍ଟ ଡିପାର୍ଟମେଣ୍ଟ କ'ଣ ତମେ କାମ କରୁଛ?
ଆର୍ଟ ମୂଲିଆ।
ହ୍ୟାଲୋ, ହାଇ, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର BTS, yes, behind the scene. Guys, BTS team ସବୁବେଳେ ଆପଣମାନଙ୍କ ଫେଭରେଟ୍ ସେଟ୍ ମାନଙ୍କରେ ଯାଇକି ପହଞ୍ଚିଯାଏ। ୟେସ୍, ଆଜି ବି ଗେସ୍ କରନ୍ତୁ କୋଉଠି ଅଛି। ନାଇଁ, ଗେସ୍ କରିବା କିଛି ଦରକାର ନାହିଁ। ଆଜି ବି ଆମେ ସେମିତି ଗୋଟେ ଆପଣଙ୍କ ଫେଭରେଟ୍ ସେଟ୍ରେ ଆସିକି ପହଞ୍ଚି ଯାଇଛୁ। ମୋତେ ଲାଗୁଛି ବେଶୀ କିଛି କହିବିନି, ସିଧାସଳଖ ସେଟ୍ ଭିତରକୁ ଯିବା ଆଉ ଦେଖିବା କେତେ ମଜା ମସ୍ତି ହେଉଛି। ସୋ ଚାଲନ୍ତୁ, ବଡ଼ ବୋଉର ସେଟ୍ରେ ମୁଁ ପହଞ୍ଚି ଯାଇଛି, ଭିତରକୁ ଯିବା, କିଏ କିଏ ଆର୍ଟିଷ୍ଟ ଅଛନ୍ତି, କ'ଣ କ'ଣ ମଜାମସ୍ତି ହେଉଛି ସବୁ ଦେଖିବା। ଟାଣା। ହ୍ୟାଲୋ ରାଜା ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ରାଜା, କ'ଣ ଖବର?
ନମସ୍କାର, ବହୁତ ବଢ଼ିଆ ଅଛି।
ଲାଗୁଛି କି ଅସୁସ୍ଥ ବୋଲି?
ନାଇଁ, ମୁଁ ଅସୁସ୍ଥ ନାହାନ୍ତି ନାହିଁ, ଫ୍ୟାମିଲିରେ ଅଛନ୍ତି ତ ସେଥିପାଇଁ ତ ନିଜେ ଟେନସନ୍ ଆଉ ଏମିତି ଆଉ।
ତାପରେ ବି ଡ୍ୟୁଟି କରିବା ପାଇଁ ଏଠି ପଡୁଛି।
ଡ୍ୟୁଟି is ଗଡ୍, ନହେଲେ ଦରମା ମିଳିବନି।
ନହେଲେ ଦରମା ମିଳିବନି କି ଘର ପ୍ରୋବ୍ଲେମ୍ ଥାଇ ଯେତେ ଯାହା ଥାଇକି ବି ଏଠି ଆସିକି ସେଇ
ସେଇଟା ବି ଆପଣ ମାନେ ଦର୍ଶକମାନଙ୍କ ସାମ୍ନାରେ ବି ଦେଖେଇ ହେବନି।
ଦେଖି ହବ
ଏଠି ଏମିତି ମୁଁ ଅଛି, ଏଇଟା BTS ଚାଲିଛି ବୋଲି, ଏଠୁ ଗଲା ପରେ ସେଠି ସିନ୍ରେ ଯାହା ମୁଡ୍ ଥିବ ଡିରେକ୍ଟରଙ୍କ ଡିରେକ୍ସନ୍ ଅନୁସାରେ ମୁଡ୍ ଦେବାକୁ ପଡ଼ିବ।
ସେଇଆ ସେଇ ହିସାବରେ।
ହଁ,
ହଁ, ନିହାତି। ସାର୍, ଆପଣ ଏବେ ପୁରା ଆଭିଜାତ୍ୟ ଆପଣଙ୍କର ଲମ୍ବି ଲମ୍ବି ଯାଉଛି, ସବୁ ଅକ୍ତିଆରକୁ ନେଉଛନ୍ତି।
ଆପଣ ଦି ହାତରେ କଥା କୁହନ୍ତୁ, ଭଲ ଲାଗିବ। ମୁଁ ଧରିଛି ମାଇକ୍।
ଆଚ୍ଛା,
ମୁଁ ଧରିଛି। ଆକ୍ଚୁଆଲି ମୁଁ ବର୍ତ୍ତମାନ ବହୁତ ତଳକୁ ଖସିଗଲାଣି। ମୋ ଝିଅକୁ ଘରକୁ ନେବା ପାଇଁ ବହୁତ ଚକ୍ରାନ୍ତ କରୁଛି।
ତମ ହାତ ପରେ କିଛି ନାହିଁ ନା, କ୍ୟାରେକ୍ଟର
ମିଛ
ଆରେ ଶ୍ୱଶୁରକୁ ଏମିତି କିଏ କୁହନ୍ତି?
କଥା, ଆରେ କ୍ୟାରେକ୍ଟର କଥା କହୁଛି, ସେ ଆମ ଘରକୁ ପଳେଇ ଆସିଛନ୍ତି।
ମିଛ ନାଟକ କରିକିରି ଭୋମିଟିଂ କରି ବାହାରେ ପଡ଼ୁଛି। ଆଉ ଫାଇନାଲି ବାହାରେ ବହୁତ ଚକ୍ରାନ୍ତ କଲି, କିଛି ହେଇପାରିଲା ନାହିଁ।
ଘର ଭିତରକୁ ଆସିକି କଲେ।
ଘର ତାଙ୍କ ଭିତରେ ଆସିକିରି ମିଛ ଦେହ ଖରାପ ବୋଲି ମିଛ ନାଟକ କରୁଛି ଝିଅକୁ ନେବି ବୋଲି। ସେମାନେ ଜାଣିଗଲେଣି ଯେ ମୁଁ ମିଛ ନାଟକ କରୁଛି ବୋଲି। ଆଉ ମୁଁ ଧରା ପଡ଼ିବା ପୂର୍ବରୁ ପୁଣି ଘରକୁ ପଳେଇବି ଆଉ କ'ଣ।
ଆଚ୍ଛା, ହେଲା ତ, ମାନେ ସେ ସବୁବେଳେ ରହିବେନି, ଧରା ପଡ଼ିଯିବା ପୂର୍ବରୁ ପଳେଇଯିବେ।
ମୁଁ ଆଉ କିଛି କହିପାରିବିନି। ଶ୍ୱଶୁର ଘରେ ଜ୍ୱାଇଁ ଆଉ ଝିଅ ଘରେ ବାପ, ବୁଝିପାରୁଥିବେ ଲୋକ। ମୁଁ କ'ଣ।
ସତ କଥା ନା ଏଇଟା?
ହଁ, ମୁଁ ବି ତାଙ୍କ ଘରକୁ ମଝିରେ 2 ଦିନ ଯାଇଥିଲି ରହିବାକୁ, 2ଟା ଏପିସୋଡ଼, ବେଶୀ ରହିନି, ପଳେଇ ଆଇଲି।
ରହିକି ଆସିଛ। ଆରେ ସେମିତି ତମର ଅଧିକାର ଅଛି।
2। ହଁ, ସେଇଟା ମୋର ଅଛି, ଆଙ୍କର ନାହିଁ, ତଥାପି ଅଛି।
ମୁଁ ଦୁଇଟା ଏପିସୋଡ଼ ପାଇଁ ଆସିଛି, ମୁଁ କାଲି ପଳେଇବି, ମୁଁ ରହିବିନି ଏଠି।
ଆଚ୍ଛା, ମାନେ ଅଡିଏନ୍ସ ମାନେ ଆଗରୁ ଜାଣିଦେଲେ କି ସେ 2 ଦିନ ହିଁ ରହିକି ପୁଣି କାଲି ପଳେଇଯିବେ।
ମୁଁ ପଳେଇବି କାଲି। ଅଡ଼ିଏନ୍ସ ଜାଣିବା ଦରକାର।
ଅଡ଼ିଏନ୍ସ ଦେଖିବା ପୂର୍ବରୁ ଏଇ ଏପିସୋଡ଼ ସରିଯାଇଥିବ।
ୟେସ୍, ଆପଣମାନେ ଯେତେବେଳେ ଏଇ BTS ଟି ଦେଖିବେ, ସେତେବେଳକୁ ଏ ଯୋଉ ସିନ୍ ଗୁଡ଼ା ସବୁ ଅଲରେଡି କୁଆଡ଼େ ପଳେଇ ଯାଇଥିବ।
ହଁ,
ତେଣୁ ଆଗକୁ ଯାହା ଆସୁଛି ଜାଣିବା ପାଇଁ ଏମିତି ବଡ଼ ବୋଉ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ତା ପାଇଁ ବି ସେମାନେ BTS ଟିମ୍କୁ ଏଇଥିପାଇଁ ପଠେଇଛନ୍ତି, ଆଗକୁ କ'ଣ କ'ଣ ଆସିବ ଟିକେ ଟିକେ ଝଲକ ଶୁଣି।
ନା, No no,
ନା ନା ନା, no, never.
No means no. Okay sir, ଯଦି ପଚାରିବି ସେମିତି ରାଜାଙ୍କୁ ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଆଉ ସେଟ୍ରେ ସେ କେମିତି ସେଟା ସବୁ ଆର୍ଟିଷ୍ଟ ମାନେ ଜାଣିଛନ୍ତି। ମାନେ ସିନ୍ରେ ଜ୍ୱାଇଁ ହିସାବରେ ଯଦି ଆମେ ବାଦ କରିଦେବା, ତାହେଲେ ସେମିତି ଦେଖିବା ପାଇଁ ଗଲେ ରାଜା କେମିତି?
ବହୁତ ଭଲ ପିଲା, ବହୁତ ପରିଶ୍ରମୀ।
ସାର୍, ଆପଣ ଖାଲି ପ୍ରଶଂସା କରୁଛନ୍ତି, ଯୋଉ ଦୁଷ୍ଟାମି ଗୁଡ଼ା ରହିଲା ସେଗୁଡ଼ା ଆପଣ ଲୁଚଉଛନ୍ତି
ନାଇଁ, ଦୁଷ୍ଟାମି ଟିକେ ଅଛି, ଦୁଷ୍ଟାମି ନାହିଁ କେମିତି?
ଟିକେ ଟିକେ।
ହଁ, ଟିକେ ଅଛି। ଆଉ ଦୁଷ୍ଟାମି ନ ରହିଲେ କଳାକାର କ'ଣ?
କଳାକାର ହେଇପାରିବନି।
କଳାକାର କ'ଣ? ଗୋଟେ ନିଜ ଭିତରେ ଟିକେ ଦୁଷ୍ଟାମି ରହିଲେ କଳାକାରଟା ନିଜକୁ ଏନ୍ଜୟ କରେ।
ମାନେ ମତେ ଦେଖିଲା ବେଳକୁ ଦାଦାଙ୍କୁ ଲାଗୁଛି କି ସେ ତାଙ୍କ ପିଲାବେଳଟା ଦେଖୁଛନ୍ତି।
ପିଲାବେଳଟା ଦେଖୁଛନ୍ତି ସାର୍, ସିରିୟସଲି?
ମାନେ ମୁଁ କେତେ ଜଣଙ୍କ ୟଙ୍ଗ ଜେନେରେସନକୁ ବଞ୍ଚେଇକି ରଖିଛି, ବୁଝିପାରୁଛନ୍ତି ତ?
ବୁଝିପାରିଲେ? Yes,
ହଁ, ନା ନାଇଁ, ପିଲାବେଳେ ମୁଁ କ'ଣ ଏତେ ବୁଢ଼ା ହେଇଗଲାଣି ନା କ'ଣ ପିଲା? ଆଉ ଆମ ୟୁନିଟ୍ରେ ବହୁତ ମଜା ହେଉଛି, ମଜାରେ କାମ କରୁଛୁ, ମନ ଦେଇ କାମ କରୁଛୁ, ଭଲ ହେଉଛି। ମୁଁ ଆଶା କରିବି ଆପଣମାନଙ୍କୁ ବଡ଼ ବୋଉ ଭଲ ଲାଗୁଥିବ ଆଉ ବଡ଼ ବୋଉ ଦେଖୁଥିବେ।
ଆପଣ ଆଉ ଡେରି କରନ୍ତୁନି, ସେପଟେ ଡାକିଲେନି, ଯାଆନ୍ତୁ ଆପଣ।
thank you sir. ନାଇଁ, ରାଜା ସାର୍ କେମିତି?
ମୁଁ ତ ଦାଦା ବୋଲି ଡାକେ। ଦାଦାଙ୍କ ସହିତ ଆଗରୁ ଦେଖା ହେଇଛି ଏମିତି ଅଲଗା ଜାଗାରେ, କିନ୍ତୁ ଏ ବଡ଼ ବୋଉ ସେଟ୍ରେ ଫାଷ୍ଟ କାମ ସିନ୍ ସେୟାର କରୁଛୁ।
ଭଲ ପୁରୁଣା।
ମାନେ ଫାର୍ଷ୍ଟ ଟାଇମ୍ ସେୟାର ହଉଛି ଅକ୍ଷୟ ସାର୍ଙ୍କ ସହିତ ସାର୍?
ହଁ, ଫାର୍ଷ୍ଟ ଟାଇମ୍। ଆଉ ଆଗରୁ ଚିହ୍ନା ପରିଚୟ ଏମିତି, କିନ୍ତୁ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର। ଭଲ କରୁଛନ୍ତି, ତାଙ୍କଠୁ ବହୁତ ଶିଖିବା ପାଇଁ ମିଳୁଛି। ଯେମିତିକି ପୁରୁଣା ଆର୍ଟିଷ୍ଟମାନଙ୍କଠୁ ବହୁତ କିଛି ଶିଖିବା ମିଳେ। ଗୋଟେ ଉଦାହରଣ ହେଉଛି କି ସେମାନେ ଡାଇଲଗ୍କୁ ପୁରା ମନେ ରଖିଥାନ୍ତି, କ୍ୟାରେକ୍ଟର ଭିତରେ ପଶିକି ଥାନ୍ତି। ଆମମାନଙ୍କୁ ସେଇଟା ଗୋଟେ ଇନ୍ସପାୟାର ମିଳେ। ଦାଦାଙ୍କୁ ଗୋଟେ ଭଲ ଗୁଣ କି ଦାଦା ଯେତେ ଟେନସନ୍ ଯାହା ଥାନ୍ତୁ, ସେ ଡାଇଲଗ୍ ଗୁଡ଼ା ସବୁବେଳେ କେବେ ପ୍ରମ୍ପଟିଂ ନିଅନ୍ତିନି, ସବୁବେଳେ ମାଇଣ୍ଡରେ ଥାଏ। ଆମେମାନେ
ଆଚ୍ଛା, ମୋର ଗୋଟେ ପ୍ରଶ୍ନ। ଆମେ ସେମିତି ବହୁତ ମଜାମସ୍ତି କରନ୍ତି, ବହୁତ କ୍ୟାମେରା ପଛରେ ମଜାମସ୍ତି ଗପସପ ହୁଅନ୍ତି। ଏବେ କହିବାକୁ ଯିବି କି ସିନ୍କୁ ନେଇକି ରାଜାଙ୍କୁ କ'ଣ ଲାଗେ, ଯାହା ବି ଲାଇନ୍ସ ଅଛି ସେଇଟାକୁ ପୁରା ଉତାରି ଦେବା ପାଇଁ, ନା ଯଦି ବି ନିଜ ମନରୁ କିଛି ଏକ୍ସଟେମ୍ପର ଲାଇନ୍ସ ଆସୁଛି ସେଇଟା କହିପାରିବେ?
ମୁଁ ସବୁବେଳେ ଚେଷ୍ଟା କରେ କି ଜାର୍ନି ଡେ ୱାନ୍ରୁ କ'ଣ କରୁଥିଲି, ବଟ୍ ଏବେ ଯେହେତୁ କିଛି କାମ କରିକି ଆସିଲିଣି, କିଛି ମୋ ଡିରେକ୍ଟର ଗୁରୁମାନଙ୍କ ଦ୍ୱାରା କିଛି ଶିଖି, ଅଭିଜ୍ଞତା ଜମା ବି ହେଇନି, ଶିଖୁଛି, ଆହୁରି ଶିଖିବି, ମଲା ପର୍ଯ୍ୟନ୍ତ ଶିଖି ଚାଲିବି।
କିଛି ଅଭିଜ୍ଞତା ହେଇଗଲାଣି,
ବାସ୍ ମୋତେ ଲାଗେ କି ଅଭିନୟଟା ନୀତିଦିଆ ଜୀବନର କଥା। ମୋତେ ବି ଲାଗେ, ଫିଲ୍ ହୁଏ ବେଳେବେଳେ ଆମ ଜୀବନଟା ଗୋଟେ ସିରିଏଲ୍। ଯେମିତିକି ମୁଁ କହିଲି, ମୋ ରିଲେଟିଭ୍ ଜଣେ ଅସୁସ୍ଥ ହେଇ ପଡ଼ିଛନ୍ତି, ତାପରେ ବି ଆମେ ଘରେ ଏଠି ଆସିକି ସୁଟିଂ ଆକ୍ଟିଂ କରିବାକୁ ପଡ଼ୁଛି।
ହସି ହସିକି କାମ କରିବାକୁ,
ତ ରିଅଲ୍ ଲାଇଫ୍ରେ ବି ଆପଣମାନେ ବି ଜାଣିଥିବେ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନେ ବି ଜାଣିଥିବେ, ଆପଣଙ୍କ ଲାଇଫ୍ରେ କିଛି ବି ଘଟିଯିବ, ଆପଣ ଅଫିସ୍ ହଉ, ଆପଣଙ୍କ କର୍ମକ୍ଷେତ୍ର ହଉ, ସେଠି ବି ଦାନ୍ତ ଦେଖେଇ କାମ କରିବା ପାଇଁ ପଡ଼େ। ଏଇଟା ରିଅଲ୍ ଫ୍ୟାକ୍ଟଟା। କାହିଁକିନା
ନିଜ ମନ କଥାଟାକୁ ରଖିଦେଇକି ଗୋଟେ ବାହାରକୁ ଅଲଗା ଗୋଟେ ଫେସ୍ ଦେଖେ
ମୁଁ ଗୋଟେ ଅଳ୍ପ ଦିନ ତଳେ ଗୋଟେ ଭାଇଙ୍କୁ ଦେଖିଥିଲି, ସିଏ ଜଣେ ହେଉଛନ୍ତି LICର ଏଜେଣ୍ଟ। 4 ଦିନ ହେବ ତାଙ୍କ ମା ମରିଛନ୍ତି, ନିଜ ମା ମରିଛନ୍ତି। 7-8ଟା କିସ୍ତି ଭରିବାର ଅଛି ଲୋକଙ୍କର କଲେକ୍ସନ୍। ସେ କଲେକ୍ସନ୍ କରିବାକୁ ଯାଇଛନ୍ତି, ଯେମିତି କଥା ହେଉଛନ୍ତି ଆପଣ ଦେଖିଲେ ଜାଣିପାରିବେନି କି କେଉଁ ଆଙ୍ଗେଲରୁ ତାଙ୍କ ମାଆଙ୍କର ଏକ୍ସପାୟାର ହେଇଛି, ଡେଥ୍ ହେଇଛି 4 ଦିନ। ଆଉ ଆର୍ଟିଷ୍ଟମାନଙ୍କ ଜୀବନରେ ଗୋଟିଏ କଷ୍ଟ, ମନ ଭିତରେ ବହୁତ ଦୁଃଖ ଥାଏ, କିନ୍ତୁ ସ୍କ୍ରିନ୍ ଆଗକୁ ଆସିଲେ ହସିବାକୁ ପଡ଼େ। ଏଇଟା ବୋଧେ ଅନ୍ୟ ଲୋକଙ୍କ ଲାଇଫରେ ବହୁତ କମ୍ ହୁଏ। ଆମେ ମାନେ ସେଇ କଷ୍ଟଟାକୁ ବହୁତ ଲୁଚେଇକି ରଖୁ। ଆଶା କରୁଛୁ ସେମିତିଆ କଷ୍ଟ ଗୁଡ଼ା ସେତେବେଳେ ପର୍ଯ୍ୟନ୍ତ ଆମେ ସେତେବେଳେ ପର୍ଯ୍ୟନ୍ତ ଭୁଲି ଚାଲିଥିବୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆମ ସହିତ।
ଆସୁ ଆଉ ସେମିତି ପଳେଇ ଯାଉ। ନିହାତି। ରାଜା, ଗୋଟେ ପ୍ରଶ୍ନ। ଆମେ ସବୁବେଳେ କେବଳ ବିଟିଏସ୍ରେ ନୁହେଁ, ଆମେ ଅନେକ ଜାଗାରେ ଶୁଣିଛୁ ଗୋଟେ ପଜିଟିଭ କ୍ୟାରେକ୍ଟର ରାଜାଙ୍କର। ଆମେ ପଛରୁ ଥାଇକି ଶୁଣିଛୁ, ସାମ୍ନାରେ ବି ଦେଖିଛୁ। ଏମିତି କିଛି ସିଚୁଏସନ୍ ଅଛି ଯାହାକୁ ଭାବିଲେ ଏବେ ବି ରାଜା କାନ୍ଦି ପକାନ୍ତି?
ମାନେ ଏମିତି ବହୁତ ସାରା ଦୁଃଖ ଅଛି। ମାନେ ସେ ପୁଅ ପିଲାଙ୍କ ଦୃଷ୍ଟିକୋଣରୁ ଦେଖିଲେ ପୁଅ ପିଲା ପ୍ରତି ଦୁଃଖ, ଘରର ବଡ଼ ପୁଅ ହିସାବରେ, ଗୋଟିଏ ପୁଅ ହିସାବରେ ସିଏ ଗୋଟେ ଦୁଃଖ କି ମୋର ଯଦି ଆଉ ଗୋଟେ ଦୁଇ ଚାରିଟା ଭାଇ ଥାନ୍ତେ, ବାପା ବୋଉ ତାଙ୍କ ପାଇଁ ବେଶୀ ବ୍ୟସ୍ତ ହେଇଥାନ୍ତେ, ମୋ ପାଇଁ ଏତେ ଚିନ୍ତା କରିନଥାନ୍ତେ, ମୋତେ ଏତେ ଇଏ କରିନଥାନ୍ତେ। ତ ବାପା ବୋଉଙ୍କ ବିଷୟରେ ଭାବିଲା ବେଳକୁ ବି ଦୁଃଖ ଲାଗୁଛି। ତ ବହୁତ ଜିନିଷ ଅଛି ଜୀବନରେ। ଆଉ ଏକ୍ସପିରିଏନ୍ସ ସେମିତି ଦୁଃଖର କିଛି ଏକ୍ସପିରିଏନ୍ସ ନଥାଏ କି ଖୁସିର କିଛି ଏକ୍ସପିରିଏନ୍ସ ନଥାଏ। ସେ ଗୋଟେ 50-50ର ପାର୍ଟ, କେତେବେଳେ ପଳେଇଯାଏ ଘଣ୍ଟାର 30ରୁ 60 ଭିତରେ, କେତେବେଳେ ଆସେ, କେତେବେଳେ ଯାଏ, କେତେବେଳେ ଆସେ।
ଗୋଟେ ଗୋଟେ ଷ୍ଟେଜ୍ ହେଇକି ଆସେ, ଗୋଟେ ଗୋଟେ ଷ୍ଟେଜ୍ ହେଇକି ପଳାଏ।
ରାଜା ବହୁତ କହିଲେଣି,
ଆଜ୍ଞା
ମୁଁ କହିବା ପାଇଁ ପଇସା ନେଉଛି ଦାଦା।
ମୁଁ କ'ଣ ମାଗଣା କରୁଥିଲି?
ସାର୍, କହିବା ପାଇଁ ପଇସା ନେଉଛନ୍ତି, ସେ କହିସାରିଲେ।
ସବୁ କଳାକାର କେବଳ କହିବା ପାଇଁ ହିଁ ପଇସା ନିଅନ୍ତି, ତମେ ଏକା ନଉନ। ମୁଁ ବି କିଛି କହିବାକୁ ମୋତେ ସ୍କୋପ୍ ଦିଅ।
ସାର୍, ଆପଣ
କିନ୍ତୁ ଆମ ସିରିଏଲରେ ମୋ ମା ବସିବା ପାଇଁ ପଇସା ନେଉଛନ୍ତି।
ସିଏ ଅପାଙ୍ଗ ଆଉ
thank you so much. ଏତେ
ଦାଦା ଘରୁ ବାଇଗଣ ନେଇକି ଆସୁଛନ୍ତି, ଏଠି ପୋଡ଼ା ହେଉଛି, ଆମେ ଚକଡ଼ିକି ଖାଉଛୁ।
ସିରିୟସଲି
ଆଉ କ'ଣ ସମ୍ପର୍କ ଇଏ? ମାନେ ପଖାଳ ଲୁଣ ଲଙ୍କା ମଡ଼େଇ ବାଇଗଣ ବି ଖାଇଦେବ ଆମ ଦରକାର ପଡ଼ିଲେ।
ସାର୍, ଆପଣ ଏଇଠି ବାଇଗଣ
ସତରେ ଆଜି,
ଆଉ
ପୋଡ଼ା କରି ଖାଉଛନ୍ତି?
ହଁ, ଆଜି
ସାଦା ଦିନରେ ଆମେ ବାଇଗଣ ପୋଡ଼ିକି ଖାଉଛୁ, ଆଇଁଷ ଦିନରେ ଚିକେନ ମଗେଇ ଖାଉଛୁ, ଚିକେନ ଫିଷ୍ଟ କରି ଖାଉଛୁ।
ସବୁ ଘର
ଏଇ ତ ମଜା।
ଏଇଟା ହିଁ ମଜା।
ଖାଲି ଆମେ ଖାଉନୁ, ଆମେ ସମସ୍ତେ ମିଶିକି
ମିଶିକି
ସମସ୍ତେ ୟୁନିଟ୍,
ଖାଉ।
ଖାଉଛୁ,
ପୁରା ୟୁନିଟ୍।
ହଁ।
ମିଶିକି ଖାଉଛୁ।
ୱାଓ, ଯେ ଏଇଟା ବଢ଼ିଆ କଥା। ସାର୍, ଆପଣ ପଖାଳ ଏଇଠି ସବୁ ଚାଲେ, ଖରା
ହଁ,
ହଁ, ଆସେ ଆସେ ଆସେ। ଆମର ଜଣେ ଆମର ତମ୍ପ ଅଛି, ନଟିଆ ଅଛି, ସମସ୍ତେ ଅଛନ୍ତି।
Yes. Thank you so much, sir, and thank you Raja. Raja, ଏବେ thank Utah ଫେରେଇ ଦିଅ, ପୁଣି ପଛରେ ଦେବି।
ମୁଁ ନେବାକୁ ଚାହୁଁନି,
ଏତେ ସୁନ୍ଦର ଲାଗିଲା କଥା ହେଇକି ଆପଣଙ୍କ ସହିତ। ଏଇ ଯୋଉ ଛୋଟିଆ
ମୁଁ ଏଇଠି ନେବାକୁ ଚାହୁଁଥିଲି। Thank you ନୁହଁ ଭାଇ, ନିଅନ୍ତୁ, ମୋ ତରଫରୁ ଗୋଟେ ବଢ଼ିଆ ଗିଫ୍ଟ। ଖୋଲିବେନି, ମୁଁ ଗଲା ପରେ ମିଶିକି ଖୋଲିବା। Thank you.
ମାନେ ସିରିୟସଲି, ମାନେ ମୁଁ ଦବାକୁ ବି ଯାଏ, ତମେ ରହିଲନି।
ଆରେ ମୁଁ କ'ଣ ନେଇଛି କି? ଦେଖିଲ, ମୋ ହାତ ସବୁବେଳେ ଖୋଲା। ମୁଁ ଭାଇ ଦେଇଦେଲି ନା।
ନଉନ, ତମେ ନିଅ।
ନା, ମୁଁ କାହିଁ ନେବି?
Thank you so much, sir.
Thank you.
ଖାଲି ଏତିକି ନୁହଁ, ଆଜି ଆମେ ସାର୍ଙ୍କ ସହିତ କଥା ହେଲେ, ଏଠି ରାଜାଙ୍କ ସହିତ କଥା ହେଲେ, ମୋତେ ଲାଗୁଛି ରାଜାଙ୍କୁ ଏତେ ଇଜିଲି ନ ଛାଡ଼ିକି ଆମେ ପୁରା ସେଟ୍ ବୁଲିବା ନା କ'ଣ?
ତା ପୂର୍ବରୁ ନିଜ ଗୋଟେ ଛୋଟ break।
Okay.
Hello.
Hi hi hi.
Hi hi.
ଭାଗକନ୍ୟା, ଭାଗକନ୍ୟା।
ଷ୍ଟାର୍ଟିଂରେ ହିଁ ଝଗଡ଼ା ହେଇଗଲା।
ଷ୍ଟାର୍ଟିଂରେ ଝଗଡ଼ା ହେଇଗଲା। ମାନେ ସିରିୟସଲି ତମ ଦିନକୁ ଝଗଡ଼ା ହୁଏ କି?
ନା, ସେମିତି କିଛି ଝଗଡ଼ା ନାହିଁ, ଏମିତି ନୋକଝୋକ।
ସେମିତି ଝଗଡ଼ା ନାହିଁ, କିନ୍ତୁ କେବେ
ଆମର ସେଟ୍ରେ ଟିକେ ବେଟର୍, ମାନେ ବାକି ସମସ୍ତଙ୍କ ଅପେକ୍ଷା ସେଟ୍ରେ ମୋର ୟାଙ୍କ ସହିତ ଟିକେ ଭଲ ପଡ଼େ।
ଆଉ ସେଥିପାଇଁ ଭଲ ଝଗଡ଼ା ବି ହେଇଯାଏ ବେଳେବେଳେ।
ବାକି ଅନ୍ୟମାନଙ୍କ ସହିତ କେମିତି କ'ଣ ପଡ଼େ?
ମୋର ସମସ୍ତଙ୍କ ସହିତ ଭଲ ପଡ଼େ, ସେମିତି କିଛି ନାହିଁ। କିଛି ଜଣ ମୋର ଟିକେ ପ୍ରିୟ, ଆଉ ସେଇଟା ହେଲା କଥା। ଆଉ
ଆଚ୍ଛା, ତାମାନେ ସେ
ତା ଭିତରୁ ମୁଁ ଜଣେ ତ।
ହଁ, ଦେଖିବା।
ଏବେ ତ ନିଜେ କହିଲେ, ପୁଣି ଦେଖିବା।
ଦେଖିବା ନୁହେଁ, ଏବେ କହିବାକୁ ପଡ଼ିବ।
ହଁ,
ନା, ସିଏ ଇଏ ନୁହେଁ, ଆଉ ଅନ୍ୟ ଲେଡି ଆର୍ଟିଷ୍ଟ ମାନେ ପ୍ରିୟ।
ଆଚ୍ଛା।
ବାକି
ମାନେ ଆଚ୍ଛା, ଓକେ, ଦି ଜଣ ଯାକ କେମିତି ଅଛ? ଭାରି ଫାବୁଲସ୍ ତମେ ଦେଖାଉଛ। ଆଉ ତମର ଏବେ ହଳଦୀ ସିକ୍ୱେନ୍ସ ଚାଲିଛି, ତମେ ଏସବୁ କ'ଣ ପିନ୍ଧିକି ବୁଲୁଛ? ଯାଉନ ହଳଦିଆ ଡ୍ରେସ୍ ପିନ୍ଧିବ।
ସରିଗଲାଣି।
ମୋର ଆକ୍ଚୁଆଲି ମୋର ହଳଦୀ ସିକ୍ୱେନ୍ସ ସରିଗଲାଣି। ଏବେ ଏକ ତ ମୋତେ ଥଣ୍ଡା ବି ଧରିଯାଇଛି, ତା ଦେହରେ ସେ ଯେଉଁ ଲେହେଙ୍ଗା ପିନ୍ଧିକି ଚାଲିଲା ବେଳୁ ମୋ ପ୍ରାଣ ବାହାରି ଯାଉଛି। ଚଳିବ, ହୋତା ହେ।
ଆରେ, ଆମେ ସିନ୍ରେ ଦେଖିଛୁ, ଯାହାର ହଳଦୀ ସେ ନିଜେ ଜାଣିନାହାନ୍ତି ହଳଦୀ ତାଙ୍କର ହଉଛି ବୋଲି। ମାନେ ସିରିଏଲରେ ହିଁ କେବଳ ଏସବୁ ହେଇପାରିବ।
ହଁ,
ହଁ, ସିରିଏଲ୍ ହିଁ ହେଇପାରିବ, ଆଉ କୋଉଠି ନୁହେଁ।
ହେଇପାରିବ। ଆଉ କ'ଣ କ'ଣ ଲେବଲ କ୍ରସ୍ ହେଇପାରିବ ସିରିଏଲରେ?
ସବୁ କିଛି ହେଇପାରିବ, ଯୋଉଟା ରିଏଲ୍ ଲାଇଫ୍ରେ ନ ହେଇପାରିବ ସେଇଟା ହେଇପାରିବ ସିରିଏଲ୍ରେ।
ଯଦି ତମକୁ ରାଇଟର ହେଇପାରିବ। ଓକେ, ଦି ଜଣ କ୍ୟାରେକ୍ଟରରେ ଭାଉଜ ଆଉ ଦିଅର, ରିଅଲ ଲାଇଫରେ ଦି ଜଣ ଫ୍ରେଣ୍ଡସ୍, ତମେ ତାଙ୍କ ସିନିୟର ଅଛ।
ହଁ, ସିଏ ଏଡ଼ୁଟିଏ ହେଇଥିଲେ, ସେବେଠୁ ମୁଁ ତାଙ୍କୁ ଦେଖି ଆସିଛି।
ମତେ ଲାଗୁଛି କି ଗୋଟେ ଡାଇଲଗ ବାକି ରହିଗଲା।
ନାଇଁ, ସିଏ ମୋତେ ମାନେ କାଖେଇକି ବୁଲନ୍ତି ବି। ମୁଁ ଏଡ଼ିଟିଏ ହେଇଥିଲି, ମୋର ବି ମନେ ଅଛି, ମୋର ମନେ ପଡ଼ୁଛି।
ହଁ।
ଅଙ୍କଲ ଅଙ୍କଲ ଡାକେ ମୁଁ, ପାଟି ଲାଗୁଥିଲା ବଟ୍ ଡାକୁଥିଲି।
ଡାକୁଥିଲି ଅଙ୍କଲ।
ମୋର ମୁଁ ୟେସ୍, ମୁଁ ଥରେ ଆମେ ଜେନୁଇନଲି ଫାଇଟ୍ କରିଥିଲୁ। ମୋର କ'ଣ ମୁଡ୍, ହଁ, ମାନେ ମୋ ମୁଡ୍ ଅଫ୍ ଥିଲା।
ମାନେ ସିରିୟସ୍ ବାଲା? ଆରେ ଓହୋ,
ସିଏ ସେ ଜିନିଷଟା ଗୋଟେ ସିରିୟସ୍ରେ କହୁ ବି ନାହାନ୍ତି, ବଟ୍ ମୁଁ ଏତେ ସିରିୟସଲି କହିଲି, ତାପରେ ସିଏ ସିରିୟସଲି କହିଲେ, ତାପରେ ଆମେ ଦୁଇ ଜଣ ଏତେ ସିରିୟସ୍ ହେଇଗଲୁ ଯେ ଆମକୁ ଝଗଡ଼ା ଆମର ରଖିବା ପାଇଁ ମାନେ ଆସିଲେ।
ଲୋକ ଆସିଲେ
ୟେସ୍, ଆସିକି ସେ କହିଲେ କି ରହିଯାଅ ତମମାନେ।
ଆଉ ଲାଗନି।
ଆମ ସହିତ ଯେଉଁ ବସିକି ଅଲଗା ଆର୍ଟିଷ୍ଟ ଖାଉଥିଲେ, ସେମାନେ କହିଲେ ଆରେ ରୁହ, ଝଗଡ଼ା ଲାଗନି, ସରି କୁହ ପରସ୍ପରକୁ, ଫ୍ରେଣ୍ଡସ୍ ହୁଅ। ଆଣ୍ଡ ସେଇଟା ହେଲା ସସ୍ମିତା ଦି, ସେଇ କହୁଥିଲେ ସରି କୁହ ତମମାନେ ପରସ୍ପରକୁ, ଆଉ ଥରେ ଫ୍ରେଣ୍ଡସ୍ ହୁଅ। ଆମେ ଦୁଇ ଜଣ ସରି, ମୋର କିଛି ଭୁଲ ନାହିଁ, ସରି, ଏମିତି ସରି କହିଛୁ ଆମେ ଦୁଇ ଜଣ।
ତମେ କଣ କହିଥିଲ?
ସେ ସେମ୍।
ମୋର କିଛି ଭୁଲ ନାହିଁ, ସରି। ମାନେ ଇଗୋ ଆଟିଟ୍ୟୁଡ ଭରପୁର ଥାଇକି ବି ସରି
ହଁ, ଏମିତି ସରି ନା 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 ନାଇଁ, ସେମିତି ମାନେ ଇଗୋ ଆଟିଟ୍ୟୁଡ଼ ନୁହେଁ, ଏମିତି କହିଥିଲୁ ଆଉ ସରି ବୋଲି, ଆଉ ଇଚ୍ଛା ନଥିଲା ବି, ବଟ୍ କହୁଥିଲୁ ଆଉ।
ନଥିକି। ତାପରେ ପୁଣି ଯେତେବେଳେ କଥା ଆରମ୍ଭ ହେଲା, ପୁଣି ନର୍ମାଲ ବାଲା ନା ପୁଣି?
ହଁ, ସେମିତି ସେମିତି ପୁଣି ଯେମିତି, ହଁ, ଯେମିତି ଏବେ ଯେମିତି ସେମିତି ତ।
ଓ ଏମାନଙ୍କୁ ଆଚ୍ଛା, ତାମାନେ ଏମାନଙ୍କୁ ଯେତେ ଝଗଡ଼ା ଲାଗିଲେ ବି କିଛି ଫରକ ପଡ଼େନି କିଛି କ୍ଷଣ ଗଲା ପରେ।
ହଁ, କିଛି ଫରକ ପଡ଼ିବନି।
ଓକେ, ତମକୁ ଛାଡ଼ିଦେଲେ ତାଙ୍କର ଆଉ କାହା ସହିତ ଭଲ ବଣ୍ଡିଙ୍ଗ?
ସେମିତି ମୁଁ ଜେନୁଇନଲି କହିବି, ମୋତେ ଲାଗେ ଯଦି ପ୍ରତ୍ୟେକଟି ସେଟ୍ରେ ଟିକେ ଖିଟପିଟ ହେଇ ବି ଯାଏ ଆର୍ଟିଷ୍ଟ ମାନଙ୍କ ଭିତରେ, କିଏ କଥା ହେବେନି କି କ'ଣ ଏକ୍ଜାକ୍ଟଲି, ବଟ୍ ଜ୍ୟୋତି ଆମ ସେଟ୍ରେ ସେ ଗୋଟିଏ ପିଲା, ମାନେ ଜେନୁଇନଲି ଗୋଟିଏ ଆର୍ଟିଷ୍ଟ ଯାହାଙ୍କର ସମସ୍ତଙ୍କ ସହିତ ପଡ଼େ, ମାନେ ସେ ସମସ୍ତଙ୍କ ସହିତ ମିଶନ୍ତି ଆଣ୍ଡ ସେ ଜେନୁଇନଲି ସେଟ୍ରେ ସମସ୍ତଙ୍କର ଗେହ୍ଲା। ମୁଁ ଜାଣିନି ଏଇଟା କେତେ ଲୋକ ଏଗ୍ରି କରିବେ କି ନାହିଁ, ଅନ୍ୟ ଆର୍ଟିଷ୍ଟକୁ ପଚାରିଲେ ବି ସିଏ ଆକ୍ଚୁଆଲି ସମସ୍ତଙ୍କ ଟିକେ ବେଶୀ ଗେହ୍ଲା।
ଆଚ୍ଛା, ଓକେ, ସେମିତି ଅନ୍ତାକ୍ଷରୀ ଖେଳନି କେବେ?
ହଁ, ଅନ୍ତାକ୍ଷରୀ ବି ଖେଳୁ, ବଟ୍ ଏବେ ଉନ ଚାଲିଛି, ଉନର ଟ୍ରେଣ୍ଡ ଚାଲିଛି।
ସମସ୍ତେ ଶୂନ ଚାଲିଛି ଏବେ, ଅନ୍ତାକ୍ଷରୀ ଟିକେ ସାଇଡ୍ ହେଇଯାଇଛି।
ହଁ, ସାଇଡ଼୍ ହେଇଯାଇଛି।
ତାହେଲେ ଆମେ ଟିକେ ଏଇଠି ଆଡ୍ କରିଦେବା ଦୁଇ ପଦ ଗୀତ।
ଏ ମା।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସିଏ ଯୋଉ ଲିରିକ୍ସ ଗାଇଲେ ସେଇଟା ସହଜ, ମୁଁ ଯୋଉଟା ଗାଇଲି ମୁଁ ଭୁଲ ଭାଲ ଗାଇଥାଇପାରେ, ମୋ ଉପରେ ରାଗିବେନି ପ୍ଲିଜ୍।
ତାଙ୍କର ମନେ ଅଛି because ସେ
ଆରେ ଆରେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇ ଯୋଉ କଥାଟି ତମେ କହିଲ ନା, ଏଇଟା ରିକ୍ୱେଷ୍ଟ ଥିଲା ନା ଧମକ ଥିଲା? ମୋ ଉପରେ ରାଗିବେନି ପ୍ଲିଜ।
ଆରେ ନା ନାଇଁ, ମୋ ଭଏସ୍ ପାଇଁ ସେମିତି ଲାଗୁଛି। ମୁଁ ଗୋଟେ ବହୁତ ସୁଇଟ୍ ଇନୋସେଣ୍ଟ କ୍ୟୁଟ୍ ଝିଅ, ମୋ ଫେସ୍ ଦେଖିକି ଆପଣମାନେ ଜାଣି।
ମିଛ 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 ମିଛ।
ଚୁପ୍ କର, ଚୁପ୍ କର।
ଓକେ, ଦି ଜଣଙ୍କ ସହିତ ଆମେ କଥା ହେଲେ। ଏବେ ସିନ୍ ପାଇଁ ତମକୁ ଡକରା ଆସୁଛି, କିନ୍ତୁ ତା ପୂର୍ବରୁ ଗୋଟେ ଗୋଟେ ଟାସ୍କ ଅଛି। ହଁ।
ଆଚ୍ଛା, Okay, ready.
ready? Okay, ଗୋଟେ ଗୋଟେ ଡାଇଲଗ୍ ତମକୁ ଦିଆଯିବ ଏଣ୍ଡ ସେଇ ଡାଇଲଗ୍ଟାକୁ ତମେମାନେ ତିନିଟା ଭେରିଏସନରେ କହିବ। ରେଡି?
ରେଡି।
ତମ ପାଇଁ ଡାଇଲଗ୍ ହେଉଛି, ବିଷ ଦାନ୍ତ ଝଡ଼ିଗଲା ପରେ ବି ନାଗୁଣୀ ତା ଫଁ ଛାଡ଼ୁନି।
ଆଚ୍ଛା, ପ୍ରଥମେ ନେଗେଟିଭ୍ ୱେରେ କରିଦେବ।
ଓକେ,
ବିଷ ଦାନ୍ତଟା ଝଡ଼ିଗଲା ପରେ ବି ନାଗୁଣୀ ତା ଫଁ ଛାଡ଼ୁନି।
କାନ୍ଦିକି କହିଦିଅ।
ବିଷ ଦାନ୍ତଟା ଝଡ଼ିଗଲା ପରେ ବି ନାଗୁଣୀ ତା ଫଁ ହିଁ ଛାଡ଼ୁନି। ଆଉ
ନାଗୁଣୀ ମୋ ହିଁ ଛାଡୁନି।
ରୋମାଣ୍ଟିକ ୱେରେ କୁହ।
ବିଷ ଦାନ୍ତଟା ଝଡ଼ିଗଲା ପରେ ବି ନାଗୁଣୀ ତା ଫଁ ଛାଡ଼ୁନି।
ଆଚ୍ଛା, ତମକୁ ଏଇ ଡାଇଲଗଟି ରୋମାଣ୍ଟିକ ୱେରେ କହିଲା ବେଳେ କେମିତି ଲାଗିଲା?
ଭଲ ଲାଗିଲା, ବେଶୀ ବେଟର ଲାଗିଲା।
ଭଲ ଲାଗିଲା, ବେଶୀ ବେଟର ଲାଗିଲା।
ହଁ,
ଓକେ, ନାଉ ସିମରନଙ୍କ ଟର୍ନ। ସେମ୍ ଥିଙ୍ଗ, ନାଗୁଣୀ ଜାଗାରେ ନଗ ବସେଇ ଦିଅ।
ବିଷ ଦାନ୍ତଟା ଝଡ଼ିଗଲା ପରେ ବି ନାଗ ତା ଫଁ ଛାଡୁନି।
ଚାଲ ଚାଲ, ଏଇଟା ଗୋଟେ ସରିଲା, ଆଉ ଦୁଇଟା।
ଆଉ କଣ, ଆଉ କଣ ଭାଇ, ବିଷ ଦାନ୍ତଟା ଝଡ଼ିଗଲା ପରେ ବି ନାଗ ତା ଫଁ ଛାଡୁନି।
ରୋମାଣ୍ଟିକ।
ରୋମାଣ୍ଟିକ କମ୍।
ଚୁପ୍ କର, ମୁଁ ଜାଣିଛି ତମେ କୁଆଡ଼େ ଯାଉଛ, ଚୁପ୍ କର।
ଓକେ, ସିମରନ, ସେ ତ ଗୋଟେ ନେଗେଟିଭ କରିଥିଲେ, ତମେ ଏଟାକୁ ହସି ହସିକି କୁହ, ଯେମିତିକି କମେଡି ୱେରେ।
ଓକେ, ବିଷ ଦାନ୍ତଟା ଝଡ଼ିଗଲା ପରେ ବି ନାଗ ତା ଫଁ ଛାଡୁନି।
ଏଇଟା ଭଲ ଥିଲା, ଏଇଟା ସବୁଠୁ ବେଷ୍ଟ ଥିଲା।
ୱାଓ, thank you guys, ବହୁତ ବଢ଼ିଆ ଲାଗିଲା। କିନ୍ତୁ କାନ୍ଦି କାନ୍ଦି କହିଲା ବେଳେ ଟିକେ ବେଶୀ ମଜା ଲାଗେ। ତମେମାନେ କାନ୍ଦୁଥିଲ, କିନ୍ତୁ ଅଡ଼ିଏନ୍ସ ମାନେ ହସିବେ, ଆଉ ସେଇଟା ବେଶୀ ଇଣ୍ଟରେଷ୍ଟିଂ। ଯଦି ଆର୍ଟିଷ୍ଟ ଜଣେ କାନ୍ଦି କାନ୍ଦି କିଛି କରୁଛି ଆଉ ସେଇଟା ଅଡ଼ିଏନ୍ସ ମାନେ ହସୁଛନ୍ତି, ସେଇଟା ତ ଚାର ଚାନ୍ଦ ଲାଗିଯାଏ ବୋଲେ ପରଫର୍ମାନ୍ସ, ନା କ'ଣ?
Yes.
Okay, ତମ ପାଇଁ ଯାହା ଗିଫ୍ଟ ରହିବ ମୋତେ ଦେଇଦେବ। ମୁଁ ଏତେ ପ୍ରଶଂସା କଲି ଦି ଜଣଙ୍କର।
କାଇଁ, ସେମିତି ନାହିଁ, ମୁଁ ହିଁ ନେବି,
କାଇଁ
ମୁଁ ବିଲିଭ୍ କରେ ସେୟାରିଂ is caring.
ସିମରନକୁ ବି ଦେବିନି।
ମୁଁ ଦେଇ ଦେଇଥାନ୍ତି। ଇଏ ଖରାପ ଲୋକ, ମୁଁ ତ ଭଲ ଲୋକ।
ହଁ, ମୁଁ ଖରାପ ଲୋକ ହବା ପାଇଁ ଚାହେଁ, ମୁଁ ନେଇଯିବି ଏକା। ଆଉ କିଛି ତମେ ତ ଦେଇଦେବ ତ ମୁଁ ନେଇଯିବି ପକ୍କା।
ବାহ, ଏଇଠି ତମ ଅସଲ ରୂପ ଜଣା ପଡ଼ିଲା।
ଏମିତି କରିବ ତୁମେ?
ଦେଖିଲ, ହଉ ତ ନେଇଯାଅ ଭାଇ।
ନାଇଁ ଥାଉ। ଆଣ୍ଡ କଂଗ୍ରାଚୁଲେସନ୍ସ ଦୁଇ ଜଣଙ୍କୁ। ଏଇ ଛୋଟିଆ Gift ତମ ଦୁଇ ଜଣଙ୍କ ପାଇଁ, ମୁଁ ଜମା ବି ଏଥିରେ ଭାଗ ବସେଇବିନି।
Thank you.
ଆଉ ବହୁତ ବହୁତ ଧନ୍ୟବାଦ, କେତେ ପରିଶ୍ରମ ପରେ ବି ହସ ଖୁସିରେ କାମ କରୁଛ। ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ ବଡ଼ ବୋହୂ ପାଇଁ?
ମୁଁ ଏଇଟା କହିବାକୁ ଚାହିଁବି ଯେ ଆପଣମାନେ ବଡ଼ ବୋହୂକୁ ବହୁତ ଭଲ ପାଇବା ଦେଉଛନ୍ତି। ହୋପଫୁଲି ଆପଣମାନେ, ଆମେ ଆପଣମାନଙ୍କୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରୁଥିବୁ, ଆପଣଙ୍କ ମନକୁ ବୁଝିପାରୁଥିବୁ। ଆଉ ଆଶା କରୁଛି କି ଆମ ସିନ୍ ଦେଖିକି ଆପଣମାନେ ଏନ୍ଜୟ କରୁଥିବେ, କାନ୍ଦ ସିନ୍ରେ କାନ୍ଦୁଥିବେ, ହସ ସିନ୍ରେ ହସୁଥିବେ ଆଣ୍ଡ ଗାଳି ବି ଦେଉଥିବେ କି ଦେଖୁନ, ଇଏ ଜାଣିକି ଏମିତି କରିଦେଲା, ଇଏ ଜାଣିକି ସେମିତି କରିଦେଲା। ତ ପ୍ଲିଜ୍ ଦେଖିବାକୁ ଭୁଲିବେନି ବଡ଼ ବୋହୂ ତରଙ୍ଗ ଟିଭିରେ ରାତି 9ଟା ବେଳେ।
ସୋମବାରରୁ ଶନିବାର।
Thank you guys, ଦୁଇ ଜଣଙ୍କ ତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ନିହାତି ଭାବରେ ଏମିତି ହିଁ ଏଣ୍ଟରଟେନ୍ ଅଡ଼ିଏନ୍ସ ମାନଙ୍କୁ କରୁଥାଅ। ଏମିତି ଆପଣମାନେ ବଡ଼ ବୋହୂ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ତା ସହିତ ବିଟିଏସ୍କୁ ବି ଦେଖୁଥାନ୍ତୁ। ଆଉ ଏଇମାନଙ୍କର ରିଅଲ୍ ଚେହେରା ଯେଉଁଟା ଆପଣମାନଙ୍କ ପାଖରେ ମୁଁ ଏଇ ଥ୍ରୋରୁ ହିଁ ପହଞ୍ଚେଇବି। ଏଇଟା ତ ଜାରି ରହିଥିବ, କିନ୍ତୁ ଏବେ ସମୟ ଗୋଟେ ସର୍ଟ ବ୍ରେକ୍ର। ଆପଣମାନେ ଟିଭି ଆଗରୁ କେହି କୁଆଡ଼େ ଉଠିକି ଯାଆନ୍ତୁ। ଆରେ ଠିକ୍ ଅଛି ରାଜା, ତମେ ଧରିଛ କାହିଁକି ଏମିତି?
ଆରେ ପଳଉଛି। ଇଏ ହେଉଛି ଆମ ସେଟ୍ର ଗୋଟାଏ ସବୁଠୁ ବ୍ୟସ୍ତ ଲୋକ, ମାନେ ଖାଇକି ଶୋଇ ଦଉନି, ଆଉ ଘରୁ ଶୋଇକି ଆସିଲେ ଆଉ ମାନେ ଖୁଆ ପିଆ କରିଦଉନି, ମାନେ କିଛି ମାନେ ମୋ ମୁଣ୍ଡରେ ବି କିଛି ପଶୁନି।
ଗୋଟାଏ ମାନେ ହଁ, କିଛି
ମୁଁ କ'ଣ କହିବି ଆପଣମାନଙ୍କୁ, ଇଏ କିଛି କରେଇ ଦଉନି।
ମାନେ ତମେ କ'ଣ ଚାହୁଁଛ କ'ଣ? ତାଙ୍କୁ କିଛି ଶାନ୍ତିରେ ରଖିବାକୁ ଦବନି?
ଆର୍ଟିଷ୍ଟ ମାନେ ଆସନ୍ତୁ, ମେକଅପ୍ ନିଅନ୍ତୁ, ଠିଆ ହୁଅନ୍ତୁ, ଡାଇଲଗ କୁହନ୍ତୁ, ଆଉ କିଛି ସିନ୍ ହଉ ଆଉ କିଛି ନ ହଉ, ସଂସାରରେ କିଛି ନ ହଉ।
ଖାଲି କାମ, ଖାଲି କାମ, କାମ, କାମ।
ମାନେ କୋଉଠି ଗୋଟେ 2 ମିନିଟ୍ ଆଖି ବନ୍ଦ କରିଦେ, ଭାଇ ଡବିଂ ଅଛି, ଭାଇ ଡବିଂ ଗଲେ ବାଜିବ। ଅନୁ କ'ଣ ମାନେ ତ କ'ଣ ଚାହୁଁଛ, ମାରିଦେବ ଆର୍ଟିଷ୍ଟ ମାନଙ୍କୁ ନା କ'ଣ?
ମୁଁ ତ ଖାଲି ଯାଉଛି ଏଠି କାମ ହଉ, ସୁଟିଂ ଚାଲିଥାଉ, ସୁଟିଂ ନ
ତାମାନେ ଆଉ କିଛି ନୁହଁ, କେବଳ କାମ। ଖାଇଲ, ପିଇଲ, କାମ କର।
ତୁ ଯା ମା, ମୋ ଭୁଲ ହେଇଯାଇଛି, ତୁ ଯା ଯା ଯା।
ବାଇ ଦ ରାଜା, ଆମେ ଆରମ୍ଭ କଲେ ଜଣଙ୍କଠୁ, ଅନୁଙ୍କ ଠାରୁ।
ମାନେ ଅନୁ ଯିଏକି ସେଇଟାର ସବୁଠୁ ବ୍ୟସ୍ତ ଲୋକ।
ବ୍ୟସ୍ତ ଲୋକ, ଆଉ ଯିଏକି ସବୁଠୁ ମତେ ଲାଗେ କି ବହୁତ ହାର୍ଡ ୱାର୍କିଂ ଝିଅଟା, ସେଇଥିପାଇଁ ସମସ୍ତଙ୍କୁ।
ହଁ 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 ତାପରେ ଆମେ ଖୋଜିବା, ତା ଭିତରେ ମୁଁ ଆପଣଙ୍କୁ କହିଦେବି ସେଇଟାର ସବୁଠୁ ସୁସ୍ଥ ଲୋକ ବି, ଯେଉଁମାନେ କିଛି କାମ କରନ୍ତିନି, ଲୁଚିକି ରୁହନ୍ତି।
ଆଚ୍ଛା, ଯିବା ତାଙ୍କ ପାଖକୁ। ଲୁଚି ରୁହନ୍ତୁ, ଯିବା ତାଙ୍କ ପାଖକୁ, ଚାଲନ୍ତୁ।
ହଁ, ଆସୁନାହାନ୍ତି। ଏଇଠି ଇଏ ହେଲା ଆମ ସେଟ୍ର ଗୋଟାଏ ଲୋକ ଯିଏକି ଖାଲି ଡିରେକ୍ଟର ଆଉ ଡିଓପିଙ୍କଠୁ ମାଡ଼ ଗାଳି ବହେ ଖାଆନ୍ତି, ମାନେ ମଜା ମସ୍ତିରେ, କିନ୍ତୁ ଇଏ କିଛି କାମ କରନ୍ତିନି।
ହ୍ୟାଲୋ।
ଆର୍ଟ ଡିପାର୍ଟମେଣ୍ଟ କ'ଣ ତମେ କାମ କରୁଛ?
ଆର୍ଟ ମୂଲିଆ।
ଆର୍ଟ ମୂଲିଆ।
ଆଠ ମୂଲିଆ।
ଦରମା କେତେ?
ଦରମା ତ ମୁଁ ଜାଣିନି।
ଖାଇ ପିଇକି ଦରମା ନାହିଁ।
ଖାଇ ପିଇକି ଦରମା ନାହିଁ।
ତମ ସାର୍ କିଏ?
ଦିଲୀପ କୁମାର ରାଉତ।
ନା ନିବାରଣ ସମିତି।
ସରି ସରି।
ଇଏ ଦେଖିଲ, ମାନେ ମାଡ଼ ଡିଓପି ଠୁ ଖାଆନ୍ତି, ମାନେ ଡିଓପି ନାଁଟା ଫାଷ୍ଟ ପାର୍ଟରୁ ବାହାରିଲା। ଇଏ ହେଉଛନ୍ତି ଆମ ସେଟ୍ର ଗୋଟାଏ ଲୋକ, ଯେତେବେଳେ ଆର୍ଟର କାମ ଚାଲିଥାଏ ଇଏ ସେଇଠି କୋଉଠି କଣରେ ଥିବା କେହି ଦେଖିପାରିବେନି, ଲୁଚିକି ଥାନ୍ତି। କ'ଣ ପାଇଁ ଏତେ ଠକ କ'ଣ ପାଇଁ ତମେ?
ନାଇଁ ନାଇଁ ନାଇଁ, ଆର୍ଟ କେବେ ସବୁବେଳେ ଆର୍ଟ ଫାଷ୍ଟ।
ନାଇଁ, ଆପଣ ବି ଭାରି ସୁସ୍ଥିଆ ଲୋକ। ସେ କହିଲେ କି କାମ ଫାମ କରନ୍ତିନି, ନୀରବ ହେଇକି ବସନ୍ତି।
ନା ଜଗା, ସେ ଜଗା ବସି ସଂସାର ଚଲାଉଛି, କେତେ ଖଟୁଛି, ଏ ଜଗା କୋଉଠି
ଏବେ ତ ଆମ ତ କର୍ମ ହିଁ ଭଗବାନ।
ଇଏ ଡାଇଲଗ ଛଡ଼ା କିଛି ଶିଖିନି ଯାରେ।
Thank you. ଆଚ୍ଛା ରାଜା, ଆମେ ନେକ୍ସଟ କାହାଙ୍କ ପାଖକୁ ଯାଉଛନ୍ତି?
ନେକ୍ସଟ ଆମେ ଯିବା ଆମ ଲାଇଟ୍ର ଯିଏ ହେଡ୍ ଅଛନ୍ତି, ଇଏ ହେଉଛନ୍ତି ଆମ ଲାଇଟ୍ର ହେଡ୍। ଏଠିକି ବୁଲମ, ଲାଇଟ୍ ସବୁବେଳେ ତ ଗେଞ୍ଜିଲ।
ନମସ୍କାର, ନମସ୍କାର।
ଏବେ ଲାଇଟ୍ର ହେଡ୍ ଅଛନ୍ତି ଆମର ଅଭି ଭାଇ। ଅଭି ଭାଇ, ବର୍ଷେ ହେଇଯିବ ବଡ଼ ବୋହୂ ସିରିଏଲ, ପାଖାପାଖି ବର୍ଷେ ହେଇଯିବ, 300 ଏପିସୋଡ଼ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। କ'ଣ ଏତେ ଦିନ ପର୍ଯ୍ୟନ୍ତ କେବେ ତମେ କ୍ୟାମେରା ଆଗକୁ ଆସିନ, ଆଜି ଯଦି ଆସିଛ କ'ଣ କହିବ ଲୋକମାନଙ୍କୁ, କ'ଣ କହିବ, କାହିଁକି ବଡ଼ ବୋହୂ ସିରିଏଲ ସେମାନେ ଦେଖିବେ?
ସମସ୍ତଙ୍କୁ ପ୍ରଥମବାର ନମସ୍କାର, ସବୁ ଅଡ଼ିଏନ୍ସ ମାନଙ୍କୁ। ଆମେ ବଡ଼ ବୋହୂ ସିରିଏଲ୍ କରୁଛୁ, ଆଜିକି ସିରିଏଲ୍ ହେଇଗଲାଣି 350 ଏପିସୋଡ଼। ଆମେ ବହୁତ ବିନ୍ଦାସରେ କାମ କରୁଛୁ ଆଉ ସବୁବେଳେ କେମିତି ଫିଲ୍ ଲାଗିଲି।
ଲାଗୁଛି ଏଇଟା ସବୁ ଘୋଷିକି କୁହାହଉଛି।
ନାଇଁ ନାଇଁ ନାଇଁ, ଘୋଷି ନାହାନ୍ତି, ମନରୁ କହୁଛନ୍ତି।
ନାଇଁ ନାଇଁ, ବହୁତ ବଢ଼ିଆ କାମ ହେଉଛି ଏଠି, କିଛି ଟେନସନ୍ ନାହିଁ।
ଏଇଠି ବହୁତ ବଢ଼ିଆ କହି ମୁଁ ଗୋଡ଼ ଫୋଡ଼ ଟାଣିଦେଲେଣି। ହଁ, କିଛି ଟେନସନ୍ ନାହିଁ, ଆପଣମାନେ ସମସ୍ତେ ବଡ଼ ବୋହୂ କହୁନ।
ଦେଖନ୍ତୁ।
ଦେଖ, କାମରେ ଏତେ ବ୍ୟସ୍ତ ଦେଖୁଛନ୍ତି।
ଦେଖନ୍ତୁ।
ସେଠି କ୍ୟାମେରା ବୁଲେଇ ପାରିବେ ଆପଣ, ସେ କ୍ୟାମେରା ଦେଖି ବୁଲେଇ ପାରିବେ। ଆମ କ୍ୟାମେରା ଆସିଷ୍ଟାଣ୍ଟ ସତ୍ୟ ଭାଇ ପିଲାଙ୍କ ଉପରେ ଚଢ଼ି ଚଢ଼ିକି ପଳେଇଲେଣି, ମାନେ କୋଉ ଭଳିଆ ମତେ ଡର ଆପଣ ବୁଝିପାରୁଥିବେ। ଆସନ୍ତୁ ଇଆଡ଼େ ଯିବା।
ୟେସ୍,
ଏଇଠି ତମ୍ପ ଅଛନ୍ତି ଆମର। ତମ୍ପ ଏଠିକି ଆସ,
ତମ ଏଠିକି ଆସ।
ତମ୍ପ ଏଠିକି ଆସ। ଇଏ ହେଲେ ତମ୍ପ, ଯିଏକି ଆଗରୁ ବହୁତ ସାରା କାମ କରିଛନ୍ତି ଆମ ମାନେ ସ୍ପଟ୍ ବୟ ହିସାବରେ, ଏବେ ବି ଏଠି ସ୍ପଟ୍ ବୟ ହିସାବରେ କାମ କରୁଛନ୍ତି। ସମସ୍ତଙ୍କୁ ପାଣିଠୁ ଖାଇବାଠୁ ସମସ୍ତଙ୍କ ସବୁ କଥା ବୁଝୁଛନ୍ତି। ତମ କେମିତି ଲାଗୁଛି ବଡ଼ ବୋଉ ୟୁନିଟ୍?
ଭଲ ଲାଗୁଛି।
ତମେ ଏଠି କାମ କରି କେମିତି ଅଛ?
ବହୁତ ଭଲ।
ବହୁତ ଭଲ ଅଛି।
ଟିକେ ସଫଲ କାଢିଦେଲେ ହୁଅନ୍ତନି?
ଅପର ଲାଗି ତା ମୁଣ୍ଡ ପାଗଳ ହେଇଯିବ।
ସଫଲ ନଥିଲେ ମୁଣ୍ଡ ପାଗଳ ହେଇଯିବ, ମାନେ ବୁଝିପାରୁଥିବେ ତ।
ସଫଳ ନଥିଲେ ମୁଣ୍ଡ ପାଗଳ।
ଇଏ ଆମର ଗୋଟେ ନୂଆ ପିଲାଟେ, ନୂଆ ପିଲା ଏବେ ଜଏନ୍ କରିଛି, ମେକଅପ୍ର ଆସିଷ୍ଟାଣ୍ଟ।
ଆଚ୍ଛା ଆଚ୍ଛା, ଭାଇ ଭାଇ ଭାଇ, ଆଚ୍ଛା। ହୁଁ ହୁଁ
ଆ ନାଁ ହେଉଛି ପିଙ୍କୁ, ପିଣ୍ଟୁ, ପିଣ୍ଟୁ, ସରି, ପିଣ୍ଟୁ।
ପିଣ୍ଟୁ।
ପିଣ୍ଟୁ, କ'ଣ କହିବ ତମେ? ପିଣ୍ଟୁ ଆସିକି ବି ଅଭିନୟ କରିସାରିଲାଣି।
ଆଚ୍ଛା।
ହଁ, ମୁଁ କାଲି ତା ସହିତ ଗୋଟେ ସିନ୍ କରିଛି, ତାର ରେକର୍ଡ଼ିଂ ବି ମୁଁ ରଖିଛି। ତ କେମିତି ଲାଗୁଛି ବଡ଼ ବୋଉ ଟିମ୍?
ବଡ଼ ବୋଉ ଟିମ୍ ବହୁତ ଭଲ, ଆଉ କାମ କରିବାକୁ ବି ବହୁତ ଭଲ ଲାଗୁଛି। ଆଉ ରାଜା ଭାଇଙ୍କ ସାଙ୍ଗରେ ତ ବହୁତ ଭଲ, କାରଣ ଯେହେତୁ ଆମେ ଗୋଟେ।
ଇସ୍।
ଆରେ ମାଇକି ମୁଁ ନେଇକି ଆଇଛି ବୋଲି ତାରିଫ କରନି, ପରେ କଥା ହେବା। ଆଉ କିଏ କୁଆଡ଼େ ଗଲା ସମସ୍ତେ?
ଆଚ୍ଛା, ମାଇକ୍ ଯାହାଙ୍କ ହାତରେ ଅଛି, ଆପଣମାନେ ଦେଖିପାରୁଛନ୍ତି ତ, ମାଇକ୍ ଯାହାଙ୍କ ହାତରେ ଅଛି ସିଏ କଥା କହିବା ବନ୍ଦ କରୁନାହାନ୍ତି। ଏଠି ମୁଁ କ'ଣ କହିବି,
ନାଇଁ, ମୁଁ କଥା କହିଲେ ବନ୍ଦ କରିଦେଲେ କଥା ବନ୍ଦ ହେଇଯିବ ପୁରା।
ବନ୍ଦ ହେଇଯିବ।
ଆପଣ ଆଜି ମୋତେ ବୁମ୍ ଦେଇଛନ୍ତି, ଆଙ୍କ ପଇସା କାଟିଦେବେ।
ମାନେ ରାଜାଙ୍କ ହାତକୁ ମାଇକ୍ କଲେ ସେ ତ କାହାକୁ କଥା କହିବାକୁ ଦେବେନି, ଆଉ ଯାହାକୁ ହାବୁଡ଼ରେ ପାଇଯିବେ ତାଙ୍କୁ ବି ସେ ଇଜିଲି ଛାଡ଼ିବେ।
ନାଇଁ, ମୁଁ ବହୁତ ଖୋଜୁଥିଲି, ଖୋଜୁଥିବା ମଣିଷ ଟିକେ ମଣିଷ ଡେରିରେ ପାଏ, କିନ୍ତୁ ଜାବୁଡ଼ିକି ପାଏ। ମୁଁ ଭଲରେ ଧରିଛି। ଇୟା ହେଉଛନ୍ତି ଆମ ସିରିଏଲର ଚିଫ୍ ଏଡି, ମାନେ ଚିଫ୍ ଡିରେକ୍ଟର ମିଷ୍ଟର ସୁଶାନ୍ତ ଭାଇ। ସୁଶାନ୍ତ ଭାଇ, ବଡ଼ ବୋଉ ସିରିଏଲ ବିଷୟରେ କ'ଣ କହିବ? ଫାଷ୍ଟ ମୋ ବିଷୟରେ ଦିପଦ କହିଦିଅ, ତାପରେ।
ଭାଇ ଦେଖ, ରାଜା ଭାଇ ତ ନାଁ ସିନା ରାଜା, କିନ୍ତୁ ତାଙ୍କର କାମ ରାଜା ନୁହଁ, ସବୁ ପ୍ରଜା ଟାଇପ୍ର।
ହଁ ଭାଇ, ଟିକେ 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 ପଜ୍ କଲେ।
ଦେଖ ଦେଖ ଭାଇ।
କିଛି ସମୟ ପୂର୍ବରୁ ରାଜା କହିଥିଲେ ମୋ ବିଷୟରେ ଯେ
ଭାଇ ରାମଚନ୍ଦ୍ର ପ୍ରଜାଙ୍କ ସହିତ ମେଳି କରୁଥିଲେ, କାହିଁକି ନା ସେ ପ୍ରଜାଙ୍କର ଦେବତା ଥିଲେ।
ହଁ, ବାସ୍ ବାସ୍, ଏକ୍ଜାକ୍ଟଲି ମୁଁ ଏଇ କଥା ହିଁ କହିବାକୁ ଚାହୁଁଥିଲି।
ଭାଇରେ,
ତ ରାଜା ଭାଇ ବହୁତ ଭଲ ମଣିଷଟିଏ, ମୋର ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ବଢ଼ିଆ। ଆଉ କ'ଣ, ଆଉ ସୁଟିଂ ତ ଭଲ ଭାବରେ ଚାଲୁଛି, ଆଉ ଚାଲିଥିବ, ଆଉ କ'ଣ କୁହ।
ଦର୍ଶକମାନେ ଦେଖନ୍ତୁ, କୁହ, ଏତେ ପରିଶ୍ରମ କରୁଛ, ବୁଝ।
ମାନେ କୁହନ୍ତିନି ଭଟାକ ସେ ଚେଞ୍ଜ କୁଛ ବି
ହଁ, ଭଲ କଥା, ଭଲ କଥା ମନେ ପକେଇଦେଲ। ବଡ଼ ବୋଉ ସିରିଏଲଟାକୁ ବହୁତ ବଢ଼ିଆ ସେ ସମସ୍ତେ ଦେଖୁଛନ୍ତି, ଆଗକୁ ଦେଖୁଥାଅ।
ବଣ୍ଡିଂର ପରିଚୟ ବ୍ରଦର।
ଆମର TRP ଆଉ ଟିକେ ଏମିତି ବଢ଼ି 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 1 ନମ୍ବରକୁ ଛୁଇଁଯାଉ। ବାସ୍, ରହିଲି, ନମସ୍କାର ରାଜା।
ଏକ ନମ୍ବର ଖାଲି ଛୁଇଁ ଯାଉନ, ଏକ ନମ୍ବର ରହିଯାଉ।
ହଁ, 1 ନମ୍ବର ତ ରହିବ, ଯଦି ରହିବ ପୁରା କଣ୍ଟିନ୍ୟୁ ଚାଲିଥିବ। ଆଉ ଆମେ ପୁରା ଏଇଠି ହିଁ ମୁଁ ମୋର ବାହାଘର ହେଇଯିବ, ମୋର ପିଲା ଛୁଆ ଏଇ ସିରିଏଲରେ ହେଇଯିବ।
ମୁଁ ମୋ ବାହାଘର ହେଇଗଲା ବୋଲି ସିରିୟସ୍ ନେଇଯାଉଛନ୍ତି କଥାଟାକୁ, କ'ଣ ହବ ଜଣା ନାହିଁ। ମୁଁ ଆଶା କରୁଛି ତମ ମନର ମଇନା ଭାଉଜ ଜଲ୍ଦି ପଳେଇ ଆସନ୍ତୁ।
ସେମିତି ହୋପରେ ଅଛି।
ଆପଣମାନେ ଆଙ୍କ ପରିଶ୍ରମର ମୂଲ୍ୟ ଦେବା ପାଇଁ ବଡ଼ ବୋଉ ସିରିଏଲ୍ ଦେଖୁଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ କହିଲି କି ଏ ଲୋକ କାମ କରନ୍ତିନି ବୋଲି, ଆପଣମାନେ ଦେଖୁଥିବେ ଏଇ ଟେବୁଲକୁ ଏକାଠିଆ ଉଠେଇ ଆଣିଲ, କେତେ ବଡ଼ ତମର।
କର୍ମ ହିଁ ଭଗବାନ।
ଆରେ ଏମିତି ମଜାକ ଚାଲେ, ଲିଟରାଲି ଏମିତି ମଜାକ ଚାଲେ। ଏଇଠି ଆମେ ଆସିଲୁ, ଇଏ ଆମର ସାଉଣ୍ଡ ଇଞ୍ଜିନିୟର ବାବୁନା ଭାଇ।
ନମସ୍କାର ନମସ୍କାର।
ବାବୁନା ଭାଇ ଏବେ ନୂଆ ବାହା ହେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବାନି, କିନ୍ତୁ ବାବୁନା ଭାଇ ଯେଉଁ ଇଂଲିଶ କୁହନ୍ତି ସେ ବିଷୟରେ ଟିକେ ଆଲୋଚନା କରିବା। ଆପଣମାନେ ଶୁଣିନଥିବେ, ବାବୁନା ଭାଇ ଆଗରୁ ସାହାନାଇ ସିରିଏଲ ତରଙ୍ଗରେ ଯେଉଁ ଦେଉଥିଲା ସେଥିରେ ବି କାମ କରିସାରିଛନ୍ତି, ସେଥିରେ ବି ଅଭିନୟ କରୁଥିଲେ ନିଜେ। ମୁଁ ଚାହିଁବି ବାବୁନା ଭାଇ ଦୀପଦ ଟିକେ ଇଂଲିଶ ଆମ ଦର୍ଶକମାନଙ୍କ ପାଇଁ କେମିତି ବଡ଼ ବୋଉ ଦେଖିବେ ତୁମେ କହିଦେବ ଟିକେ।
ନାଇଁ, ବର୍ତ୍ତମାନ ତ ସେ ଇଂଲିଶ ଆଉ ମନେ ନାହିଁ। ନାଇଁ, ଯେମିତିକି ନାଇଁ, ସେମିତି ନୁହେଁ, ଇଂଲିଶ ତ ଆସେ ନାହିଁ, କିନ୍ତୁ ମେନ୍ କଥା ଯେଉଁ ଖେଳରେ ଇଏରେ ସେମିତି ପାଟର୍ନ।
ଟିକେ ହେଇଯାଉ, ଲାଜ କରନି, ସେଇ ଟିକେ ହଉ।
ବିଗ୍ 90, ସରି।
ହଉନି।
ଆରେ ବଢିଆ ଲାଗିଲା, ବଢିଆ ଲାଗିଲା।
କ୍ୟାମେରା ପଛରେ କହୁଥିବା ଲୋକଟେ କ୍ୟାମେରା ଆଗରେ କନଫ୍ୟୁଜ ହଉଛି।
ଠିକ ଅଛି, ଠିକ ଅଛି, ବଢିଆ ଲାଗିଲା।
କହିଦିଅ, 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 ଚଳିବ।
ତ ଖେଳ କଥା ତ ଆଉ ମନେ ପଡୁନାହିଁ, କିନ୍ତୁ ଟିକେ।
ଦେଖୁଛନ୍ତି, କ୍ୟାମେରା ଆଗରେ ଆମକୁ କହନ୍ତି ସବୁବେଳେ ହଉନି, ଆଉଥରେ ଯିବା, ଆଉଥରେ ଯିବା। ତମର କାହିଁ ଆଉଥରେ ହଉନି, କାହିଁ ହଉନି? ଏଇଠି ନଟିଆ ଅଛନ୍ତି, ନଟିଆ ଦୌଡ଼ିକି ପଳଉଛନ୍ତି, ଦେଖୁଛନ୍ତି, ଦୌଡ଼ି ପଳେଇଲେନି, ଆଉ ନାହାନ୍ତି।
ତମର କାଇଁ ଆଉଥରେ ହଉନି? ଆରେ ରାଜା, ମତେ ଗୋଟେ କଥା କହିଲ ଏଠି ହେଇକି କି ଯାହାକୁ ରାଜା ଡାକୁଛନ୍ତି ସବୁ ଦୌଡ଼ିକି କାଇଁ ପଳଉଛନ୍ତି?
ସେମାନେ ଜାଣିଛନ୍ତି ରାଜା ଭାଇ ସମସ୍ତେ ଗୁମର ଜାଣିଛି, କେତେବେଳେ କାହା ପେଡ଼ି ଫେଟେ।
ଏଇଠି ପୋଲ ଖୋଲିବା, ଏଇଠି ପୋଲ ଖୋଲିବା।
ଦେଖିଲେ ବାବୁନା ଭାଇ କିନ୍ତୁ ନର୍ଭସ୍ ହେଇଗଲେ। ସେ ବଢ଼ିଆ ଇଂଲିଶ କୁହନ୍ତି, କେତେବେଳେ କ୍ୟାମେରା ଅଫ୍ କରି ପଚାରିବେ।
ଏସ୍,
ଆଉ ନଟିଆ, ବଡ଼ ବୋଉରେ ଆରମ୍ଭରୁ ବୋଧେ ତମେ କାମ କରୁଛ, ଆଉ କେମିତି ଲାଗୁଛି, କେମିତି କାମ କରୁଛ, କ'ଣ କରୁଛ, ତମେ କ'ଣ କର ଲୋକଙ୍କୁ କୁହ।
ଭଲ ଲାଗେ କାମ କରିବାକୁ। ଆଉ ସୁଟିଂ ତ ସେମିତି ଚାଲିଛି ସବୁଦିନ, ହସ ମଜା ଖୁସି ସବୁବେଳେ ସେମିତି ହିଁ ହେଉଛି।
ହସ ହସ ମଜା ଖୁସି, ଆଉ କିଛି ନାହିଁ ତ?
ସବୁ ଚାଲିଛି।
ସବୁ ଚାଲିଛି। ରାଜା କେମିତି?
ବଢ଼ିଆ।
ବଢିଆ, ସତରେ ବଢିଆ ନା ଏଇଠି ମାଇକ୍ ଧରିଛନ୍ତି ବୋଲି ବଢିଆ କହିବାକୁ ପଡୁଛି?
ନାଇଁ, ସବୁବେଳେ ବଢ଼ିଆ।
ଏସ୍,
ଆପଣ କେତେ କ୍ରିଟିକାଲ କରିକି ଆପଣ ମାଇକି ନେଇକି ପଚାରି ଦିଅନ୍ତୁ ପିଲାମାନଙ୍କୁ, ଯଦି ଖରାପ କହିଲେ ମୁଁ ଆଉ ଆସିବିନି।
ନାଇଁ ନାଇଁ ନାଇଁ, ସେଟା ତ ମୁଁ ଜାଣିଛି, ଆଉ ସେ ଦୁଃସାହସ ମୁଁ କେବେ କରିବିନି।
ନଟିଆ ଆମର ସ୍ପଟରେ ଅଛି, ଥିବା ସହିତ ସମସ୍ତେ ଖାଇବା ପିଇବା ବୁଝିବା ସହିତ ସମସ୍ତେ ଖାଇବା ବାଢ଼ିକି କଫି କରିକି ଦେବା ଦାୟିତ୍ୱ, ଚା କରିକି ଦେବା ଦାୟିତ୍ୱ ଏଇ ସାରଙ୍କର। ସେ ନଥିଲେ ଆମ ସୁଟିଂ ହୁଅନ୍ତାନି। ଖାଲି ଆପଣମାନେ ଆମକୁ ପରଦା ଉପରେ ଦେଖୁଛନ୍ତି, କିନ୍ତୁ ପରଦା ପଛରେ ଅନେକ ମାନେ ନାୟକ ଅଛନ୍ତି ଯେଉଁମାନେ ନଥିଲେ ସୁଟିଂର କୌଣସି ମାନେ ନାହିଁ। ସେ light, costume, makeup, spot, sound, camera ସମସ୍ତେ କିଏ ବି ନଥିଲେ କାହା ବିନା ଆର୍ଟ ସମସ୍ତଙ୍କ ବିନା ସବୁ ଜିନିଷ ଅଧୁରା। ସମସ୍ତଙ୍କ କୁ ନେଇକି ଗୋଟେ ଟିମ୍ ହୁଏ, ଯାହାଦ୍ୱାରା କି ଆପଣ ଏତେ ସୁନ୍ଦର ବଡ଼ ବୋଉ ସିରିଏଲ୍ ଦେଖିପାରୁଛନ୍ତି। ଆଉ ଖାଲି ବଡ଼ ବୋଉ ସିରିଏଲ୍ ନୁହଁ, ତରଙ୍ଗର ସବୁ ସିରିଏଲ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ବଡ଼ ବୋଉ ସିରିଏଲ୍ ଦେଖନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାନେ କ'ଣ ସିରିୟସଲି ରହିଲି?
ମୁଁ ଭାବିଥିଲି
ଜୟ ଜଗନ୍ନାଥ, ନମସ୍କାର, ମାନେ କୁଛ ବି
ହଁ, ତମେ ଯାଅ ଖାଇବା ବାଡ଼ିବ ତ।
ନାଇଁ। ଆକ୍ଚୁଆଲି ରାଜା, ମତେ ଆଜି ଭାରି ହାଲକା ହାଲକା ଲାଗୁଛି। ମୋ କାନ୍ଧର ଦାୟିତ୍ୱଟି ରାଜାଙ୍କୁ କାନ୍ଧକୁ ମୁଁ ଦେଇଦେଇଛି। ରାଜା, ଟିକେ ମାଇକଟା ଧର। ମତେ ଲାଗୁଛି ଏଇ ଏପିସୋଡଟି ପୁରାପୁରି ତାଙ୍କ ପାଇଁ, ତ ରାଜାଙ୍କ ନାଁରେ ଏଇ ଏପିସୋଡ ଆମର।
ଭାରି ଓଜନ ଲାଗୁଛି।
ଆଉ କିଏ ସେଟ୍ରେ ସବୁ କ'ଣ କ'ଣ ସବୁ?
ମୁଁ ଚାହୁଁଛି ଆମ ବଡ଼ ବୋଉ ଟିମ୍ର ସବୁଠୁ ବ୍ୟସ୍ତ ଲୋକ ନା କଣ ଭାଇ, ଶୋଇଦେନି ଖୋଇଦେନି ଏଇ ଲୋକ, ସିଏ ତାକୁ ଦେଇ ଦିଅନ୍ତୁ।
ହଁ, ତ ମତେ ଲାଗୁଛି
ଆମେ ସିଏ ଆଟଲିଷ୍ଟ ଗିଫ୍ଟଟା ନେଇକି ସେ ଶାନ୍ତି ହେଇଯାଉ
ଏଇ ଛୋଟିଆ ଉପହାରଟି ଅନୁ ତମ ପାଇଁ।
ଅନୁଙ୍କ ପାଇଁ।
Thank you. And please ଗୋଟେ ରିକ୍ୱେଷ୍ଟ, ଏଇ ଯୋଉ ଇନୋସେଣ୍ଟ ଲୋକମାନଙ୍କୁ ନା ଜମା ଡିଷ୍ଟର୍ବ କର।
ମୁଁ କେବେ ଡିଷ୍ଟର୍ବ କରେନି, ମୁଁ ଖାଲି କାମ କରେ।
ଖାଲି କାମ କରେ, work is God, God is work ପାଖରେ।
ତେଣିକି କିଛି ବି ହେଇଯାଉ, କିଏ କ'ଣ ବି କହିଦିଅନ୍ତୁ, ମୁଁ କାହାକୁ କିଛି କହୁନି।
ତେଣୁ ଏ କୁନି ପିଲାଟାର, ନାଇଁ ନାଇଁ, ବଡ଼ ପିଲା ହେଲାଣି, ଆ ମୁହଁକୁ ଦେଖିକି, ଆ ପରିଶ୍ରମକୁ ଦେଖିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦେଖିବେ କୋଉ ସିରିଏଲ।
ନିହାତି ଭାବରେ ବଡ଼ ବୋଉ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ହବ। ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ, ଠିକ୍ ଏମିତି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।